ଗଜପତି ଜିଲ୍ଲାପାଳଙ୍କ ମାନବିକତା। ଦୁର୍ଘଟଣାଗ୍ରସ୍ତ ଜଣେ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କରିବା ସହ ତାଙ୍କ ଚିକିତ୍ସା କରାଇଥିଲେ। ଗୁରୁବାର ସକାଳୁ ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ଯାଉଥିବା ବେଳେ ପାରଳାଖେମୁଣ୍ଡି କାରାଗାର ସମ୍ମୁଖରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ସେଠାରେ ପହଞ୍ଚି ଡ୍ରାଇଭର ଓ ସୁରକ୍ଷା କର୍ମୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତୁରନ୍ତ ଆହତଙ୍କ ଚିକିତ୍ସା କରାଇଥିଲେ। ଦୁର୍ଘଟଣାରେ ଆହତ ବ୍ୟକ୍ତି ସ୍ଥାନୀୟ ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ପକ୍ଷରୁ କୁହାଯାଉଛି। ଏହି ଘଟଣାରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ମାନବିକତାର ଏକ ଉଦାହରଣ ଭାବେ ଦେଖାଯାଉଛି।
ମୁଁ ତ ଜାଣିନଥିଲି ସେମାନେ କିଏ ବୋଲି। ସେଠୁ ଜଣଙ୍କର ମୁଁ ଦେଖିଲି ରୋଡ଼ ସାଇଡ଼ରେ ସେ ପଡ଼ିଛନ୍ତି ପୁରା। ତାଙ୍କୁ ଆଉ ଦୁଇ ଜଣ କିଏ ଉଠେଇଲେ ଏବଂ ତାଙ୍କର ମୁଣ୍ଡରେ ଗୋଟେ ୱୁଣ୍ଡ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ଅବସ୍ଥା ହେଇଛି, ଆଉ ଆମ୍ବୁଲାନ୍ସ ସହିତ ଟାଇମ୍ ଲାଗିବ। ତେଣୁ ଆମ ଗାଡ଼ିରେ ତାକୁ ଧରିକି ଆମେ ଆଣିଲୁ ହସ୍ପିଟାଲ। ହସ୍ପିଟାଲ ଆଣିଲା ପରେ ତାକୁ ଏମର୍ଜେନ୍ସିରେ ତାକୁ ସେମାନେ ଟିକେ ଇଏ ଡ୍ରେସିଂ କରାଇଲେ ଏବଂ ତାପରେ ସିଟି ସ୍କାନ୍, ଏ ଯେଉଁ ହେଡ଼୍ର ସ୍କାନିଂ ହେଲା। ସ୍କାନିଂ ହେଲା ପରେ ଜଣାପଡ଼ିଲା କିନ୍ତୁ ସେମିତି ଇଞ୍ଜୁରି ହେଇନାହିଁ, ଖାଲି ଉପରଟା ଟିକେ ସ୍କ୍ରାଚ୍ ହେଇଯାଇଛି। ସୋ ବୋନ୍ରେ ବିଶେଷ କିଛି ହେଇନି ହେଡ଼୍ର, ତେଣୁ କିଛି ଅସୁବିଧା ନାହିଁ।
ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ହସ୍ପିଟାଲକୁ ନେଇ ଚିକିତ୍ସା କରାଇବା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର କରିବା ପାଇଁ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବା ତାଙ୍କର ଦୟା ଏବଂ ଦୃଢ଼ତାକୁ ପ୍ରକାଶ କରେ। ଏହା ଏକ ମାନବିକ ଆଦର୍ଶ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଦେଇପାରେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।